ଗତ ଅଧ୍ୟାୟରେ ଆମେ ଜାଣିଲେ ଯେ ଭିନ୍ନ ପ୍ରକାରର ଏକ ଚଳରାଶି ବିଶିଷ୍ଟ ରୈଖିକ ସମୀକରଣକୁ କିପରି ସମାଧାନ କରାଯାଏ। ପିଲାମାନେ, ଏହି ଅଧ୍ୟାୟରେ ଆମେ ଏହି ଧାରଣା ସହିତ ଜଡ଼ିତ ଆମ ଦ୍ୱାରା ହେଉଥିବା କିଛି ଭୁଲଗୁଡ଼ିକ ବିଷୟରେ ଜାଣିବା, ଯାହା ଆମକୁ ସହଜରେ ଅସାମଞ୍ଜସ୍ୟ ପରିସ୍ଥିତିରେ ପକାଇପାରିବ। ଏହି ସମୀକରଣଟିକୁ ଦେଖ। ତମେ ମୋତେ କହିପାରିବ ଯେ ଏହା ଏକ ଚଳରାଶି ବିଶିଷ୍ଟ ରୈଖିକ ସମୀକରଣ ଅଟେ କି? ଆମେ ଜାଣିଛେ ଯେ ଏକ ସମୀକରଣକୁ ଏକ ଚଳରାଶି ବିଶିଷ୍ଟ ରୈଖିକ ସମୀକରଣ ସେତେବେଳେ କୁହାଯାଏ, ଯେତେବେଳେ ସେଥିରେ ଚଳରାଶିର ସର୍ବୋଚ୍ଚ ଘାତ 1 ହୋଇଥାଏ। ଧ୍ୟାନ ଦିଅ ଯେ ଏହି ସମୀକରଣରେ ଚଳରାଶିର ସର୍ବୋଚ୍ଚ ଘାତ 1 ଅଟେ। ତେଣୁ ଏହା ଏକ ରୈଖିକ ସମୀକରଣ ହେବା ଉଚିତ ନୁହେଁ କି? ଟିକିଏ ରୁହ, ସିଧାସଳଖ କୌଣସି ନିର୍ଣ୍ଣୟରେ ପହଞ୍ଚିଯାଅ ନାହିଁ। ଏହା ପୂର୍ବରୁ ଆମେ କୌଣସି ଚଳରାଶିର ସର୍ବୋଚ୍ଚ ଘାତକୁ ପରୀକ୍ଷା କରିବା। ଆମକୁ ପ୍ରଥମେ ସମୀକରଣଟିକୁ ସରଳ କରିବା ଆବଶ୍ୟକ। କ'ଣ ତମମାନଙ୍କର ମନେ ଅଛି ଯେ ଏହି ସମୀକରଣଟିକୁ କିପରି ସରଳ କରାଯାଏ? ଏଇଥିପାଇଁ ଆମେ ଆମର ଗତ ଅଧ୍ୟାୟରେ ବଜ୍ର ଗୁଣନର ପଦ୍ଧତି ଦେଖିଥିଲେ। ବଜ୍ର ଗୁଣନ କରିବା ଦ୍ୱାରା ଆମକୁ ଏହି ସମୀକରଣଟି ମିଳିବ। ବର୍ତ୍ତମାନ ଚାଲ ଏହି ବନ୍ଧନୀକୁ ଖୋଲିବା। ଆମର ପରବର୍ତ୍ତୀ ଚରଣ ଏପରି ଦେଖାଯିବ। ବର୍ତ୍ତମାନ ଚଳରାଶି x ର ସର୍ବୋଚ୍ଚ ଘାତ ପରୀକ୍ଷା କରିବା ଦ୍ୱାରା ଆମକୁ ତାହା 2 ମିଳୁଛି। ତେଣୁ ଏହା ଏକ ଚଳରାଶି ବିଶିଷ୍ଟ ରୈଖିକ ସମୀକରଣ ନୁହେଁ। ଏହି ଉଦାହରଣ ଦ୍ୱାରା ଆମେ ଜାଣିଲେ ଯେ ଏକ ସମୀକରଣ ରୈଖିକ କି ନୁହେଁ ଆମେ ପରୀକ୍ଷା କରିବା ପୂର୍ବରୁ ଆମେ ସେହି ସମୀକରଣକୁ ତାହାର ସବୁଠାରୁ ସରଳ ରୂପରେ ବଦଳାଇବାକୁ ପଡ଼ିବ। ଚାଲ ଆଉ ଏକ ସାଧାରଣ ଭୁଲକୁ ଦେଖିବା। ଧରିନିଅ ଯେ ଆମ ପାଖରେ ଏହି ସମୀକରଣଟି ଅଛି। କ'ଣ ତମେ ଏଠାରେ x ର ମାନ ବାହାର କରିପାରିବ? ଏହା ସମାଧାନ କରିବା ପାଇଁ ଏକ ବହୁତ ସରଳ ସମୀକରଣଟି ଅଛି, ନୁହେଁ କି? ଯଦି ଆମେ ବାମ ପକ୍ଷକୁ ସରଳ କରିଦେବା, ତେବେ ଆମକୁ ଏହା ମିଳୁଛି। ବର୍ତ୍ତମାନ ଆମେ ଏହି 6କୁ ଡାହାଣ ପକ୍ଷକୁ ପଠାଇବା, ତେବେ ଆମକୁ ଡାହାଣ ପକ୍ଷରେ 0 ମିଳିବ। ତେବେ ବର୍ତ୍ତମାନ ଆମକୁ କ'ଣ କରିବା ଦରକାର? ଆମ ଭିତରୁ ଅଧିକାଂଶ ଭାବନ୍ତି ଯେ x ର କୌଣସି ସମାଧାନ ନାହିଁ, କିନ୍ତୁ ଏପରି ନୁହେଁ। କ'ଣ ତମେ ମୋତେ କହିପାରିବ ଯେ ଏହି ସମୀକରଣ ଆମକୁ କ'ଣ ବୁଝାଉଛି? ଏହି ସମୀକରଣ ଆମକୁ ବୁଝାଏ ଯେ x ର ମାନ ଏକ ଏପରି ସଂଖ୍ୟା ଅଟେ ଯାହା 3ରେ ଗୁଣନ କରିବା ଦ୍ୱାରା ଆମକୁ 0 ମିଳିଥାଏ। କ'ଣ ତମେ ଏପରି କୌଣସି ସଂଖ୍ୟା ଜାଣିଛ? ବିଲକୁଲ ଠିକ୍। 0 ହିଁ ଏକମାତ୍ର ସଂଖ୍ୟା ଯାହା ଏହିପରି କରିପାରିଥାଏ। ତେବେ 0 ହେଉଛି ଉତ୍ତର। x ର ମାନ 0 ସହିତ ସମାନ ହେବ। ଏହି ଉତ୍ତରକୁ ଖୋଜିବାର ଆଉ ଏକ ଉପାୟ ଅଛି। ଏହି ସମୀକରଣରେ ଆମେ ଉଭୟ ପକ୍ଷକୁ 3 ଦ୍ୱାରା ଭାଗ କରୁଛେ। ତେଣୁ ଡାହାଣ ପଟରେ ଆମକୁ 0/3 ମିଳୁଛି, ଯାହା 0 ସହିତ ସମାନ ହୋଇଥାଏ। ତେବେ ଆମକୁ x 0 ସହିତ ସମାନ ମିଳିଥାଏ। ତେବେ ଏହି ଅଧ୍ୟାୟରେ ଆମେ ଏହିପରି ଦୁଇଟି ଭୁଲ ବିଷୟରେ ଜାଣିଲେ, ଯାହା ଆମେ ଏକ ଚଳରାଶି ବିଶିଷ୍ଟ ରୈଖିକ ସମୀକରଣକୁ ସମାଧାନ କରିବା ସମୟରେ କରିଥାଉ।